ନମସ୍କାର, ମୁଁ ଲକ୍ଷ୍ମୀ ନାରାୟଣ। ଦେଶରେ ଓମିକ୍ରନ୍ ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ ଯେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହେନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଓମିକ୍ରନ୍ ଭୟ ଭିତରେ ନୂଆବର୍ଷରୁ ପିଲାଙ୍କୁ କୋଭିଡ ଟିକା। ଦେଶବାସୀଙ୍କୁ ସମ୍ବୋଧନ କରି ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାନୁଆରୀ 3 ତାରିଖରୁ ଦେଶରେ 15ରୁ 18 ବର୍ଷ ବୟସ୍କଙ୍କ ଟିକାକରଣ ଆରମ୍ଭ ହେବ। ପୂର୍ବରୁ ଦେଶରେ କେବଳ 18 ବର୍ଷରୁ ଅଧିକ ବୟସ୍କଙ୍କର ଟିକାକରଣ ଚାଲିଥିଲା, କିନ୍ତୁ 2022 ଜାନୁଆରୀ 3ରୁ 15 ବର୍ଷ ଓ ତାଠୁ ଅଧିକ ବୟସ୍କଙ୍କ ଟିକାକରଣ ଆରମ୍ଭ ହେବ। ଏଥିପାଇଁ ସରକାରୀ ସ୍ତରରେ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି ଯେ ବିଶ୍ୱରେ ଅନେକ ଦେଶରେ ଓମିକ୍ରନ୍ ବଢ଼ିଛି, ଭାରତରେ ବି ଓମିକ୍ରନ୍ ଚିହ୍ନଟ ହେଲେଣି। ଏହା ସତର୍କ ରହିବାର ଦିନ। ଭୟଭୀତ ହେବା ନାହିଁ, ମାସ୍କ ପିନ୍ଧିବା, ଆତଙ୍କିତ ହୁଅନ୍ତୁ ନାହିଁ, ସତର୍କ ରୁହନ୍ତୁ। ଏଯାଏ 141 କୋଟି ଡୋଜ୍ ଟିକା ଦିଆଯାଇଛି। 61%ରୁ ଅଧିକ ଲୋକ ଡବଲ ଡୋଜ୍ ନେଇଛନ୍ତି। 90% ଲୋକଙ୍କୁ ଗୋଟିଏ ଡୋଜ୍ ଦିଆସରିଛି। ଭ୍ୟାକ୍ସିନ୍ ନେଇ ଦେଶରେ ମିଶନ ମୋଡ୍ରେ କାମ ହେଉଛି। ଦେଶରେ 1,40,000 ଆଇସିୟୁ ବେଡ୍ ସୁରକ୍ଷିତ ଅଛି ବୋଲି କହିଛନ୍ତି ମୋଦି। ଗୋଆ, ଉତ୍ତରାଖଣ୍ଡ ଏବଂ ହିମାଚଳରେ 100% ପ୍ରଥମ ଡୋଜ୍ ଦିଆସରିଛି। ଦେଶରେ ଖୁବ୍ ଶୀଘ୍ର ଡିଏନ୍ଏ ଭ୍ୟାକ୍ସିନ୍ ଆରମ୍ଭ ହେବ ବୋଲି କହିଛନ୍ତି ପିଏମ୍ ମୋଦି।
15 साल से 18 साल की आयु के बीच के जो बच्चे हैं, अब उनके लिए देश में वैक्सीनेशन प्रारंभ होगा। 2022 में 3 जनवरी को सोमवार के दिन से इसकी शुरुआत की जाएगी। ये फैसला कोरोना के खिलाफ देश की लड़ाई को तो मजबूत करेगा ही, स्कूल कॉलेजों में जा रहे हमारे बच्चों की और उनके माता पिता की चिंता भी कम करेगा।
ସେହିପରି ଜାନୁଆରୀ 10ରୁ 60 ବର୍ଷରୁ ଅଧିକ ବୟସ୍କ ଏବଂ ବହୁବିଧ ରୋଗରେ ପୀଡ଼ିତ ଲୋକଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ। ଡାକ୍ତରଙ୍କ ପରାମର୍ଶ କ୍ରମେ ସେମାନେ ଟିକାର ବୁଷ୍ଟର ଡୋଜ୍ ବା ପ୍ରତିଷେଧମୂଳକ ଡୋଜ୍ ନେଇପାରିବେ ବୋଲି ମୋଦି କହିଛନ୍ତି। ଏହାବାଦ ମୋଦି କହିଛନ୍ତି ଯେ କରୋନାର ସମ୍ମୁଖ ଯୋଦ୍ଧାଙ୍କୁ ମଧ୍ୟ ଟିକାର ବୁଷ୍ଟର ଡୋଜ୍ ଦିଆଯିବ। ଏହି ପ୍ରକ୍ରିୟା ଜାନୁଆରୀ 10ରୁ ଆରମ୍ଭ ହେବ।
की दृष्टि से सरकार ने निर्णय लिया है कि हेल्थ केयर और फ्रंटलाइन वर्कर्स को वैक्सीन की प्रिकॉशन डोज भी प्रारंभ की जाए। इसकी शुरुआत 2022 में 10 जनवरी सोमवार के दिन से की जाए।
ଜାନୁଆରୀ 10ରୁ 60 ବର୍ଷରୁ ଅଧିକ ବୟସ୍କ ଓ ବହୁବିଧ ରୋଗରେ ପୀଡ଼ିତ ଲୋକଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ। ଡାକ୍ତରଙ୍କ ପରାମର୍ଶ କ୍ରମେ ସେମାନେ ଟିକାର ବୁଷ୍ଟର ଡୋଜ୍ ବା ପ୍ରତିଷେଧମୂଳକ ଡୋଜ୍ ନେଇପାରିବେ ବୋଲି ମୋଦି କହିଛନ୍ତି। ଏହାବାଦ ମୋଦି କହିଛନ୍ତି ଯେ କରୋନାର ସମ୍ମୁଖ ଯୋଦ୍ଧାଙ୍କୁ ମଧ୍ୟ ଟିକାର ବୁଷ୍ଟର ଡୋଜ୍ ଦିଆଯିବ। ଏପଟେ ନୂଆ ବର୍ଷରୁ ପିଲାଙ୍କୁ ମଧ୍ୟ କୋଭିଡ ଟିକା ଦିଆଯିବ। ଦେଶବାସୀଙ୍କୁ ସମ୍ବୋଧନ କରି ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାନୁଆରୀ 3 ତାରିଖରୁ ଦେଶରେ 15ରୁ 18 ବର୍ଷ ବୟସ୍କଙ୍କ ଟିକାକରଣ ଆରମ୍ଭ ହେବ। ଏହା ଅର୍ଥ 2022 ଜାନୁଆରୀ 3ରୁ 15 ବର୍ଷ ଓ ତାଠୁ ଅଧିକ ବୟସ୍କଙ୍କ ଟିକାକରଣ ଆରମ୍ଭ ହେବ। ଏଥିପାଇଁ ସରକାରୀ ସ୍ତରରେ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି ଏବଂ ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି ଯେ ବିଶ୍ୱରେ ଅନେକ ଦେଶରେ ଓମିକ୍ରନ୍ ବଢ଼ିଛି, ଭାରତରେ ମଧ୍ୟ ଓମିକ୍ରନ୍ ଚିହ୍ନଟ ହେଲେଣି, ସଂଖ୍ୟା 400 ପାର କଲାଣି। ତେଣୁ ଏହା ସତର୍କ ରହିବାର ସମୟ, ସତର୍କ ରହିବାର ଦିନ। ଭୟଭୀତ ହେବା ନାହିଁ, ମାସ୍କ ପିନ୍ଧିବା, କୋଭିଡ କଟକଣା ପାଳନ କରିବା ଏବଂ ଆତଙ୍କିତ ନ ହୋଇ ସତର୍କ ରହିବା। କାରଣ ଏପର୍ଯ୍ୟନ୍ତ ଦେଶରେ 141 କୋଟି ଡୋଜ୍ ଟିକା ଦିଆସରିଛି ଆଉ 61%ରୁ ଅଧିକ ଲୋକ ଡବଲ ଡୋଜ୍ ଟିକା ନେଇସାରିଛନ୍ତି ଆଉ 90% ଲୋକଙ୍କୁ ଗୋଟିଏ ଡୋଜ୍ ଟିକା ଦିଆଯାଇଛି। ତେଣୁ ଆତଙ୍କିତ ହେବା ନାହିଁ, ଭୟଭୀତ ହେବା ନାହିଁ। ଟିକାକରଣରେ ଆମେ ଆହୁରି ସହଯୋଗ କରିବା। ତେବେ ଭ୍ୟାକ୍ସିନ୍ ନେଇ ଦେଶରେ ମିଶନ ମୋଡ୍ରେ କାମ ଚାଲିଛି ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ତା ପୂର୍ବରୁ ଆପଣ କହି ରଖୁଛୁ ଆମେ ଆପଣଙ୍କୁ, ଦେଶରେ 1,40,000 ଆଇସିୟୁ ବେଡ୍ ସୁରକ୍ଷିତ ଅଛି ବୋଲି କହିଛନ୍ତି ମୋଦି। ଅର୍ଥ କୌଣସି ପରିସ୍ଥିତିରେ ଜଟିଳ ରୋଗ ଯଦି ପୀଡ଼ିତ ହୁଅନ୍ତି କରୋନା ଆକ୍ରାନ୍ତ, ତାହେଲେ ସେଥିପାଇଁ 1,40,000 ଆଇସିୟୁ ବେଡ୍ ସୁରକ୍ଷିତ ରହିଛି। ତେଣୁ ଭୟଭୀତ ହେବାର ସମୟ ନାହିଁ ବୋଲି କହିଛନ୍ତି। ଏହା ସହ ପ୍ରଧାନମନ୍ତ୍ରୀ ମୋଦି ଯାହା କହିଛନ୍ତି ଯେ ଗୋଆ, ଉତ୍ତରାଖଣ୍ଡ, ହିମାଚଳରେ 100% ପ୍ରଥମ ଡୋଜ୍ ଟିକା ଦିଆସରିଛି।
ଆସନ୍ତୁ ଆଲୋଚନା କରିବା ଗତକାଲିର ମୋଦିଙ୍କ ଘୋଷଣା ପରେ କ'ଣ ହେଇପାରେ ଟୀକାକରଣକୁ ନେଇ ପ୍ରକ୍ରିୟା। ସୂର୍ଯ୍ୟପ୍ରକାଶ ଚୌଧୁରୀ ଡକ୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ ଚିକିତ୍ସକ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଶୁଭ ସକାଳ। ଏବଂ ଏ ସକାଳରେ ଏଇ ପ୍ରତିକ୍ରିୟା ଜାଣିବାକୁ ଚାହିଁବେ, ଅନ୍ତତଃ ପକ୍ଷେ ଆପଣ ସମ୍ମୁଖ ଯୋଦ୍ଧା ଏବଂ ଯେଉଁ ବୁଷ୍ଟର ଡୋଜ୍କୁ ଆମେ ସମସ୍ତେ ଅପେକ୍ଷା କରିଥିଲେ କେବେ ଘୋଷଣା ହେବ, କେବେ ଦିଆଯିବ, ତାହା ବର୍ତ୍ତମାନ ଉପନୀତ ହୋଇଛି। ଅନ୍ତତଃ ପକ୍ଷେ ଆମେ ଟିକେ ଆଉ ଟିକେ ଆଶ୍ୱସ୍ତ ହେଇଯିବା।
ନିଶ୍ଚିତ ଭାବରେ ଗୋଟେ ନିର୍ଣ୍ଣାୟକ ପରିସ୍ଥିତିରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ କେମିତି ଏଇଟା ଆଗକୁ ଆମେ ଆଗକୁ ଟୀକାକରଣ କରିଚାଲିବା, ସେ ନେଇ ସମସ୍ତେ ସଜାଗ ହେବା ନିହାତି ଦରକାର। ଏବଂ ଠିକ ସମୟରେ ଗୋଟେ ଠିକ ନିଷ୍ପତ୍ତି ନେଇଛନ୍ତି। ଯେତେବେଳେ ଆମେ ଗୋଟେ ଆଶଙ୍କା କରୁଛେ ତୃତୀୟ ଲହରୀ ଆସିବାକୁ ଯାଉଛି ଫେବୃଆରୀ ମାର୍ଚ୍ଚ ମାସ ସୁଦ୍ଧା, ସେ ସମୟରେ ଯେତେବେଳେ ଟୀକାକରଣ ଆମ ପାଖରେ ଗୋଟେ ପ୍ରମୁଖ ଅସ୍ତ୍ର ହେଇକି ରହିଛି, ସେ ସମୟରେ ପିଲାମାନଙ୍କୁ ଟୀକା ଦେବା ଏବଂ ଗୋଟେ ବୁଷ୍ଟର ଡୋଜ ନେଇ ପ୍ରଧାନମନ୍ତ୍ରୀ ଘୋଷଣା କରିବା ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏବଂ ଆମେ ସବୁ ଜାଣିଛେ ଯେ ଟୀକାକରଣ କେତେ ମହତ୍ଵ ରହିଛି। ଯେତେବେଳେ ଗୋଟେ ଆମେ ଦେଖୁଛେ ବାହାର ଦେଶରେ, ଯୋଉ ଦେଶରେ ଓମିକ୍ରନ ଏବେ କାୟା ବିସ୍ତାର କରି ଚାଲିଛି ଏବଂ ଯାହା ଆମେ ଦେଖୁଛେ ଦିନକୁ ଦିନ ସବୁ ବିଭିନ୍ନ ଦେଶରେ ବି ସେ ଓମିକ୍ରନ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ହୁଏତ ଆମ ଦେଶରେ ହୁଏତ ଆଗକୁ ଗୋଟେ ଲହରୀ ଆସିପାରେ। ଏବଂ ଯାହା ବି ହେଲେ ଟୀକା ନେଲେ ହୁଏତ ଆପଣ କୋଉ ସମୟରେ ସଂକ୍ରମିତ ହେଇପାରନ୍ତି, କିନ୍ତୁ ଟୀକା ନବା ଦ୍ଵାରା ଆମେ ଜାଣିଛେ ରୋଗ ଏତେ ଗୁରୁତ୍ୱର ହବନି କିମ୍ବା ହସ୍ପିଟାଲାଇଜେସନ କଥା କୁହନ୍ତୁ, ventilator, ICU requirement, oxygen requirement, ଏସବୁ ଜିନିଷ ବହୁତ ମାତ୍ରାରେ କମିଯିବ। ତେଣୁ ଟୀକାର କୋଉଠି ନା କୋଉଠି ଗୋଟେ ବହୁତ ବଡ ମାନେ ଗୋଟେ ରହିଛି ଭୂମିକା ଏଇ ଯୋଉ ଓମିକ୍ରନକୁ ମୁକାବିଲା କରିବାରେ, କିମ୍ବା ଓମିକ୍ରନ ଛଡା ଆପଣ ଡେଲ୍ଟା କଥା କୁହନ୍ତୁ, ଯେକୌଣସି ଭ୍ୟାରିଏଣ୍ଟ କଥା କୁହନ୍ତୁ। ତ ନିହାତି ଭାବରେ ଆମେ କେତେ ଜଲ୍ଦି ଟୀକାକରଣ ଆମେ କରେଇ ନବା ଏବଂ ଲାଗୁଛି ଆଗକୁ ବି ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେବେ କେମିତି 12ରୁ 15 ବର୍ଷ ପିଲା କିମ୍ବା 12 ବର୍ଷରୁ କମ ପିଲାଙ୍କୁ କେମିତି ଆମେ ଟୀକାକରଣ କରେଇ ପାରିବା, ସେ ନେଇ ଗୋଟେ ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ନିହାତି ଦରକାର। ଏବଂ ତା ସହିତ ମୁଁ ସବୁଠୁ ବଡ ମାନେ ଆହ୍ୱାନ ଦେବି ଯେ ଟୀକାକରଣ ସହିତ ଆମ ମାନଙ୍କର ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଅଛି କିମ୍ବା ଯୋଉ ଆମର ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ, ମାସ୍କ ପିନ୍ଧିବା ଏବଂ ବାରମ୍ବାର ହାତ ଧୋଇବା, ସେସବୁ ଜିନିଷକୁ ବି ଗୁରୁତ୍ୱ ଦେବା ନିହାତି ଆବଶ୍ୟକ।
ଏବଂ ଚୌଧୁରୀ, ଦେଖନ୍ତୁ, ଯେତେବେଳେ ପିଲାଙ୍କ ଟୀକା କଥା ଆମେ ଆଲୋଚନା କରୁଛେ, ଯେଭଳି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ 3 ତାରିଖରୁ 15 ବର୍ଷରୁ 18 ବର୍ଷ ପିଲାଙ୍କ ଟୀକାକରଣ କରାଯିବ, ଏ ପିଲାମାନଙ୍କୁ ଟୀକା ଦେବାରେ କିଛି ଚ୍ୟାଲେଞ୍ଜ ରହିବ କି ଆମର?
ବିଲକୁଲ ଚ୍ୟାଲେଞ୍ଜ ରହିବ ନାହିଁ। ଆମର ପିଲାମାନଙ୍କୁ ଆମ ଦେଶରେ ଯାହା ଆପଣ କୋଭାକ୍ସିନ କଥା କୁହନ୍ତୁ କିମ୍ବା ଜାଇକୋଭ ଡି କଥା କୁହନ୍ତୁ, ଦୁଇଟି ଯାକ ଟୀକା ଆମର ସ୍ୱଦେଶୀ ପ୍ରଣାଳୀରେ ତିଆରି କରାଯାଇଛି ଏବଂ ଦୁଇଟି ଯାକ ଟୀକାର ପିଲାମାନଙ୍କ କ୍ଷେତ୍ରରେ ଅଲରେଡି ଟ୍ରାଏଲ ସରିଛି, ତିନୋଟି ପର୍ଯ୍ୟାୟରେ ଟ୍ରାଏଲ କରାଯାଇଛି, କୌଣସି ସେମିତି ଅସୁବିଧା ଆସିନାହିଁ। ଏବଂ ଲାଗୁଛି ବି ଯାହା ଆମେ ଦେଖିଛେ ବି ବାହାର ଦେଶ ତଥ୍ୟରୁ ଯାହା ଆମେ ଦେଖୁଛେ, ପିଲାମାନଙ୍କୁ ଟୀକା ଦିଆଯାଇଛି ଏବଂ କୌଣସି ସେମିତି ଅସୁବିଧା ହେଇନାହିଁ ଏବଂ କୌଣସି ଚ୍ୟାଲେଞ୍ଜ ରହିବନି। ମୁଁ କହିବି ଆମ ଦେଶ ପିଲାମାନଙ୍କୁ ଟୀକା ଦବାରେ ଆମ ଦେଶ ସାରା ବିଶ୍ୱରେ ଏକ ନମ୍ବର। ତେଣୁ କୌଣସି ସେମିତି ଚ୍ୟାଲେଞ୍ଜ ରହିବନି କିମ୍ବା କୌଣସି ଅଭିଭାବକ କିମ୍ବା ପିତାମାତା ମାନେ ସେମିତି କେବେ କୁଣ୍ଠାବୋଧ କରିବେନି ଯେ ଆମେ ପିଲାମାନଙ୍କୁ ଟୀକା ଦବୁ କି ନାହିଁ।
କୌଣସି ଅଭିଭାବକ ମାନଙ୍କୁ ଆପଣ କଣ ମେସେଜ ଦେବେ ଡକ୍ଟର ଚୌଧୁରୀ?
ଏଇଟା ମୋର ଏଇ ସମୟର ବର୍ତ୍ତମାନ ସମୟର ଗୋଟେ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ କି ଯୋଉ ସମୟରେ ଯେମିତି ମାନ୍ୟବର ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି, ଯୋଉ ସମୟରେ ଯୋଉ ପିଲାମାନଙ୍କର ସମୟ ଆସିବ ଟୀକା ନେବା ଲାଗି, ଯଥାଶୀଘ୍ର ଆଗେଇ ଆସନ୍ତୁ, ପିଲାମାନଙ୍କୁ ଟୀକା ଦିଅନ୍ତୁ। ଏବଂ ଯାହା ଆମକୁ ଗୋଟେ ରହିଛି ଯେ ତୃତୀୟ ଲହରରେ ଗୋଟେ ଚ୍ୟାଲେଞ୍ଜ ରହିଛି, ନିହାତି ଭାବରେ ଆମେ ତାକୁ ଭଲରେ ମୁକାବିଲା କରିପାରିବା ଏବଂ ଯଥାଶୀଘ୍ର ଆମେ ଟୀକା ଯେମିତି ପିଲାମାନଙ୍କୁ ଦେଇପାରିବା, ସମସ୍ତେ ସେ ନେଇ ସଜାଗ ହେବା ନିହାତି ଆବଶ୍ୟକ।
ବିଲକୁଲ ଆମେ ସଜାଗ ରହିବା ନିହାତି ଆବଶ୍ୟକ। ଧନ୍ୟବାଦ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଥିଲେ ବରିଷ୍ଠ ଚିକିତ୍ସକ, ଆମ ସହିତ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ଟୀକାକରଣକୁ ନେଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ତାହାକୁ ସମସ୍ତେ ସ୍ୱାଗତ କରିଛନ୍ତି ଆଉ ଏଥିପାଇଁ ଟୀକାକରଣରେ ଆମର ସହଯୋଗ ମଧ୍ୟ ଆବଶ୍ୟକତା ପଡ଼ିଛି। ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଦେଶରେ କରୋନା ମାମଲା ପୁଣି ଥରେ ବଢ଼ି ବଢ଼ି ଚାଲିଛି। ଏହାକୁ ନେଇ କେନ୍ଦ୍ର ସରକାର ଚିନ୍ତା ପ୍ରକଟ କରିଥିବା ବେଳେ ଏହାରି ଭିତରେ ଏକ ବଡ଼ ଏବଂ ଖୁସି ଖବର ଆସିଛି। ପିଲାଙ୍କ ପାଇଁ ଭ୍ୟାକ୍ସିନକୁ ଡିସିଜିଆଇର ମଞ୍ଜୁରୀ ମିଳିଛି। 12ରୁ 18 ବର୍ଷ ପିଲାଙ୍କ ପାଇଁ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନକୁ ଜରୁରୀ ବ୍ୟବହାର ପାଇଁ ଅନୁମତି ଦେଇଛି ଡିସିଜିଆଇ।